ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ସକାଳ ଉଠିବା ମାତ୍ରେ କହିଦିଅନ୍ତୁ ଏଇ ଦୁଇଟି ଶବ୍ଦ, ଯାହା ମାଗିବେ ତାହା ପାଇବେ, ସବୁ ମନୋକାମନା ହେବ ପୂର୍ଣ୍ଣ। ତ ଦୋସ୍ତ, ମନୁଷ୍ୟ ଜୀବନରେ ସବୁବେଳେ ଖୁସି ନଥାଏ, କେତେବେଳେ ଖୁସି ତ କେତେବେଳେ ଦୁଃଖ ରହିଥାଏ। ପ୍ରତିଦିନ ସକାଳୁ ଉଠିବା ପରେ ଆମର ଗୋଟିଏ ଗୋଟିଏ ଦିନ ଖୁସିରେ ଯାଏ ଆଉ ବହୁତ ଦିନ ଖରାପ ଯାଇଥାଏ। ହେଲେ ଆମ ସହ ଏମିତି କ'ଣ ପାଇଁ ହୋଇଥାଏ? ଏମିତି କ'ଣ କଲେ ଆମେ ଆମ ଜୀବନରେ ସବୁବେଳେ ଖୁସିରେ ବିତାଇ ପାରିବା? ଏମିତି କହିବାକୁ ଗଲେ ସୁଖ ଦୁଃଖ ଆମ ଜୀବନର ଏକ ଅଭିନ୍ନ ଅଙ୍ଗ ହୋଇଥାଏ, ଯାହାକି ଆମେ ଚାହିଁଲେ ବି ସୁଖ ପାଇଁ ଦୁଃଖକୁ ଛାଡ଼ିପାରିବୁ ନାହିଁ ଏବଂ ଦୁଃଖଠାରୁ ଆମେ କେବେ ବି ମୁହଁ ବୁଲାଇ ପାରିବୁ ନାହିଁ। କିନ୍ତୁ ଆମେ ଚାହିଁଲେ ଆମ ଜୀବନରୁ ଆମର ସବୁ କଷ୍ଟ, ଅସୁବିଧା ଏବଂ ଦାରିଦ୍ରତା ମଧ୍ୟ ଦୂର କରିପାରିବା। ତେଣୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ମନ୍ତ୍ର କହିବୁ, ଯାହାକୁ ଆପଣ ଜପ କରିବା ଦ୍ୱାରା, ସ୍ମରଣ କରିବା ଦ୍ୱାରା ଆପଣଙ୍କର ସବୁ ଦରିଦ୍ରତା, ଦୁଃଖ, ଗରିବୀ ସମସ୍ୟା ଏସବୁ ସମାପ୍ତ ହେବାକୁ ଲାଗିବ ଏବଂ ଆଦିର ଅନ୍ତ ବି ଘଟିବ ଏବଂ ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧିରେ ଭରପୁର କରିଦେବ। ଏହି ଉପାୟକୁ ଘରର ସମସ୍ତ ସଦସ୍ୟକୁ ପ୍ରୟୋଗ କରିବା ଉଚିତ। ତେଣିକି ଛୋଟ ପିଲାଠାରୁ ନେଇ ବୃଦ୍ଧ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଏହି ଉପାୟ କରିପାରିବେ। ଏହି ଉପାୟକୁ କରିବା ଦ୍ୱାରା ଘର ପରିବାରରେ ସୁଖ ସମୃଦ୍ଧି ସ୍ଥାପନ ହୋଇଥାଏ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ହାସଲ କରିଥାନ୍ତି। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଥାଏ ଏବଂ କୌଣସି ବି କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୋଇନଥାଏ। ଏହି ଉପାୟ ଦ୍ୱାରା ଆପଣଙ୍କୁ ଏତେ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ, ଯାହାର ଆପଣ କଳ୍ପନା ବି କରିପାରିବେ ନାହିଁ। ପ୍ରାୟତଃ ଲୋକମାନେ ନିଜ ଜୀବନରେ ସୁଖ ସମୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଉପାୟ ପ୍ରୟୋଗ କରିଥାନ୍ତି। ତେବେ ଯଦି ଆପଣ ନିଜ ଜୀବନରେ ସୁଖ ଶାନ୍ତି ଏବଂ ସମୃଦ୍ଧି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଉପାୟର ପ୍ରୟୋଗ କରନ୍ତୁ ଏବଂ ଏହି ମନ୍ତ୍ରର ସ୍ମରଣ କରନ୍ତୁ। ତେବେ ଆସନ୍ତୁ ଏହି ଉପାୟ ସମ୍ବନ୍ଧରେ ବିସ୍ତାର ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଉପାୟ ନିମନ୍ତେ ସର୍ବପ୍ରଥମେ ସକାଳୁ ଉଠି ଦେବତାମାନଙ୍କୁ ଧ୍ୟାନ କରିବା ଉଚିତ ଏବଂ ଏହା ବ୍ୟତୀତ ନିଜର ଦିନର ଆରମ୍ଭ ଦେବତାମାନଙ୍କ ପୂଜା ପାଠରୁ ହିଁ କରିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ଶୁଭ ପରିମାଣ ପ୍ରାପ୍ତ ହେବ ଏବଂ କାର୍ଯ୍ୟରେ ସଦାବେଳେ ସଫଳତା ହାସଲ ହେବ। ତେବେ ଆପଣ ନିଜର ଦୁଇ ହାତକୁ ଯୋଡ଼ି ଦିଅନ୍ତୁ, ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଯେତେ ବି ଦୋଷ ଥିବ ତାହା ଦୂର ହେବ। ଏହି ମନ୍ତ୍ର ସହିତ ଆପଣ ଚାହିଁଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଏହାର ଶୁଭ ପରିଣତି ପ୍ରାପ୍ତ ହେବ ଏବଂ ଦିନର ଆରମ୍ଭ ମଧ୍ୟ ଶୁଭମୟ ହେବ। ଏହା ସହିତ ଆପଣ ନିଜର ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ମଧ୍ୟ ହେବ। ଆପଣ ହସ ଖୁସିରେ ନିଜର ଜୀବନ ଏବଂ ପାରିବାରିକ ଜୀବନ ଅତିବାହିତ କରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ଖବର ବହୁତ ଭଲ ଲାଗିଥିବ। ତେବେ ଏହାକୁ ନିଜ ବନ୍ଧୁ ଏବଂ ପରିଜନଙ୍କ ପାଖକୁ ଅବଶ୍ୟ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ସହିତ ଏଭଳି ଭିଡ଼ିଓ ପାଇବାକୁ ହେଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ ଦୋସ୍ତ।